ପ୍ରଥମେ ସମସ୍ତଙ୍କୁ ନମସ୍କାର। ଆଶା କରୁଛି ସମସ୍ତେ ଭଲରେ ଥିବେ, ମୁଁ ବି ଭଲରେ ଅଛି। ଆଉ ପ୍ରଥମେ ମୋର ଆଜି ହେଉଛି ପ୍ରଥମା ଅଷ୍ଟମୀ, ତ ସବୁ ବଡ଼ମାନଙ୍କୁ ମୋ ତରଫରୁ ଶୁଭକାମନା ଆଉ ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛି। ତ ଆଜି ବଡ଼ମାନଙ୍କର ଦିନ ଆଜି ସବୁ। ଆଉ ଟାଇମ୍ ଆସି ଦେଖନ୍ତୁ 6ଟା 10 ହେଇଗଲାଣି। ଆଉ ମୁଁ ଏପର୍ଯ୍ୟନ୍ତ ଗାଧୁଆ ଗାଧି କରିନି, ଗୁହାଳ କାମ ଏବେ ସରିଲା। ତ ଗୁହାଳ କାମ ଏବେ ସରିଲା ଆଉ ଆସିକି ଯାଉଛି ଗାଧେଇ ଯିବି। ଆଉ ଆଜି ଝିଅ ପୂଜା କରୁଛି, ବଡ଼ ଝିଅ ଆଜି ପୂଜା ପୂଜି, ଠାକୁରଙ୍କୁ ସବୁ କପଡ଼ା ହେରିକା ପିନ୍ଧା ପିନ୍ଧି କରିଦେଉଛି। ସେ ଠାକୁରଙ୍କୁ ସବୁ ନୂଆ କପଡ଼ା ହେରିକା ପିନ୍ଧା ପିନ୍ଧି କରିଦେଉଛି। ଆଉ ସେ ଆଜି ପୂଜା କରୁଛି, ତ ସେଥିପାଇଁ ମୁଁ ଟିକେ ଲେଟ୍ରେ ଗାଧେଇବି ବୋଲି ଭାବିଲି। ସଂକ୍ରାନ୍ତି ବି ଆଜି, ସେମାନେ ସବୁ ବି ମନ୍ଦିରକୁ ଯିବେ, ମୋର ତ ଯିବାର ନାହିଁ। ତ ଚାଲନ୍ତୁ ଦେଖିବା ଝିଅ କେମିତି ପୂଜା କରୁଛି। ହଁ, ଅନା ଟିକେ ଇଆଡ଼େ। ସେ ଶୋଇଛି। ମୋ ଆଧାର କାର୍ଡ଼ ହେରିକା କାଲି ନେଇ ରଖିଥିଲୁ? ରଖିଥିଲୁ? ରଖିନଥିଲୁ? ଉପରକୁ ନେଇଯିବୁ, ସେ ଯେଉଁ ପଏଣ୍ଟ ଜାଣିନି, ସେଇଥିରେ ରଖିଦେବୁ ଯା। ପୁରୁଣା କପଡ଼ା ଗୁଡ଼ା ରଖିଦେଇଥା ଇଆଡ଼କୁ, ମୁଁ ସଫା କରିଦେବି ପଛେ।
ପିଠା କେତେବେଳେ ବସିବ?
ପୂଜା କରିସାରି ଗ୍ୟାସ୍ ପୋଛାପୋଛି କରିକିନି ବସେଇଦେବୁ। ମୁଁ ଗୋଟେ ଆରେ ଯେଉଁ ନୁହେଁ, ସେ ଯେଉଁ ନୂଆ ଡେକ୍ଚିଟା କୋଉଠି ରଖିଲୁ?
ଗ୍ୟାସରେ ବସେଇଦବ? ମୁଁ ରଖିନି, ମାମୁଁ ରଖିଥିଲେ। ସେଇଠି ଯାଇକି କାଗଜ ଫାଗଜ କରୁଥିବ।
ଯେଉଁ କ'ଣ କହିଲୁ, ଯେଉଁ ନୂଆ ଡେକ୍ଚି ନୁହେଁ, ସେଇଥିରେ ପାଣି ବସେଇ ଦେଇକିନି, ଏତିକି ଖଣ୍ଡେ ପାଣି ମୋତେ ଅନା, ଗ୍ୟାସ୍ ଆଗେ ପୋଛାପୋଛି କରିଦେବୁ। ଯେଉଁ ସେ ଡେକ୍ଚିରେ ପାଣି ବସେଇ ଦେଇକିନି ହେଲା, ଛଣା ମୁଁ କାଲି ଯେଉଁ ଛଣାଟା ବସେଇ ନଥିଲି, ସିଝଉଥିଲି ଇଏଟା, ତାକୁ ମୁଁ କାଢ଼ି ଦେଇ ଯାଉଛି, ତାକୁ ଧୋଇ ଦେଇ ସେଇଥିରେ 3ଟା କି 4ଟା ବସେଇଦେବୁ ହେଲା। ହବ ଏଇଠି ଛୋଟିଆ ଛୋଟିଆ ହଳଦୀ ପତ୍ର ଗୋଟେ ଲେଖା ଦେ। ମୁଁ ଯାଉଛି ଗାଧେଇ ଆସି, ପାଣି ଆସିଲାଣି। ତ ଆଜି ଅଷ୍ଟମୀରେ ପିଠା ବସିଛି। ଆଉ ଦେଖନ୍ତୁ ହଳଦୀ ପତ୍ର ପିଠା, ଇଟିଲି ଛାଞ୍ଚରେ ପିଠା ବସିଛି। ଆଉ ଏଠି ଅଧା ପିଠା ହେଇସାରିଲାଣି। ଆଉ ଏପଟରେ ସବୁ ପୁର ଥୁଆ ହେଇଛି, ନଡ଼ିଆ ପୁର ଆଉ ଖେସାରି। ଲକେଟ ପକେଇଦେଲୁ କ'ଣ?
ପକେଇଥିବି ନା।
ତ କାଟି ଦେଇଛୁ, କହୁଛି ପକେଇଥିବି।
ଏଇଟା କଟା ହେଇଛି ଦେଖିଲ।
ଆଉ କ'ଣ ହେଇଛି? କ'ଣ କରୁଛୁ? କରୁଛୁ କ'ଣ?
ଲଗଉଥିଲି ତ ପାର୍ଲର ଭଳିଆ।
କାଲି ଯୋଉ ନୂଆ ଚୁଡ଼ି ଆଣିଥିଲୁ ସେଇଟା ପିନ୍ଧୁନୁ।
ଭେଲଭେଟ୍ ଚୁଡ଼ି।
ହୁଁ।
ମୁଁ ସେ ଡ୍ରେସ୍ ବି ଏଇ କଲର୍ ଅଛି।
ସେଟା ତୋର ଚାନ୍ଦିନୀର।
ଶୀଘ୍ର ଲଗାଲେ ଘର ମନ୍ଦିରକୁ ଯିବୁ, 8ଟା ହେଲାଣି। ଝିଅ ସେଠି ପିନ୍ଧା ପିନ୍ଧି କରୁଛି। ପ୍ରେସରରେ ତରକାରୀ ବସିଛି। ତୁ ନୂଆ ନେଲୁନି ଇଏ। ସେମିତି ଗୋଟେ ବଡ଼ ଥିବ, ଗୋଟେ ଛୋଟ ଥିବ। ଆପଣଙ୍କ ସହିତ କାମ ସାରିକି କଥା ହେଉଛି।
ହବେ।
ତୋ ମୁଣ୍ଡ ଏମିତି କଣ ବୁଲୁଛୁ? ଗୋଟେ ଷ୍ଟାଇଲ୍ କରୁନୁ।
ନାଇଁ, ମନ୍ଦିରରୁ ଆଇଲେ ପଛରେ ଷ୍ଟାଇଲ୍।
ଆବେ, ଏ ନେଲ୍ ପାଲିସ୍ କିଏ ଦେଇଥିଲା?
ମମି କାଲି ଆଣିଥିଲେ।
ଏଇଟା ମମି କାଲି ଆଣିଥିଲେ? ହେ, ମମି ପା ଅଲଗାଟା ଆଣିଥିଲେ।
ଏ ଦୀପି ମାଇଁ ଦେଇଛନ୍ତି। ଉଠ ଉଠ, ଗୋଡ଼ କାଟେ।
ଏଇଟା ମାରିବୁ କ୍ଲିପ୍ଟା?
ଥୋଇବା ମନେ ପାଉଁଜି ଦେଇଥିଲେ, ମନେ ପଡ଼ିବ ଆସିଲେ।
ସେ ଡ୍ରେସଟା ଟେକିଛୁ କାହିଁକି?
କୋଉଟା?
ସେଇଟା।
କୋଉଟା ଟେକା ହେଇଛି? ବେଡ଼ିକିଟା ଟେକା ହେଇଛି, ଟେକି ହେଇଯାଇଛି। ତୋ ପାଉଁଜି ଏଥିରେ ଅଛି।
ମୋ ପାଇଁ ଦେଖେଇଲି।
ତ ଟାଇମ୍ ଆସି 3ଟା ପାଖାପାଖି ହେଇଗଲାଣି। ଆଉ କାମ ରାତିରେ ଉଠିଥିଲି, ଟିକେ ଶୋଇପଡ଼ିଥିଲି, ତ ସବୁ କାମ ପଡ଼ିଛି। ବାସନଠୁ ଘର ଦ୍ୱାର ଓଳା, ଲୁଗାପଟା ଭଙ୍ଗା ଭଙ୍ଗି କିଛି ବି ହେଇନି। ଆଉ ଯାଉଛି ସବୁ କାମ କରିବି। ସବୁ କାମ ପଡ଼ିଛି। ଆଉ କମେଣ୍ଟରେ କହିବେ ଯେ ମୋ ଝିଅ ଆଉ ପୁଅର ଡ୍ରେସ୍ କେମିତି ଲାଗୁଛି। ତ ଅଷ୍ଟମୀ ପାଇଁ ତାଙ୍କ ଡ୍ରେସ୍ ସବୁ ଆସିଥିଲା। ଆଉ ପୁଅର ତ ତା ମାମୁଁ ଘରୁ ଅଷ୍ଟମୀରେ ଆସିଥିଲା। ତାପରେ ଝିଅର ତ ସେ ତ ତା ମାମୁଁ ଘରେ ଅଛନ୍ତି, ମାମୁଁ ଘର ଡ୍ରେସ୍ କରିଥିଲେ। ସେମିତି ଆଉ ଚାଲିଛି କାମ। ରାତିରେ ପୁରା ଉଠା ହେଇଥିଲା ସବୁ କାମ, ଇଆଡ଼େ ଇଏ ଚାଲିଛି ସେମିତି। ଆଉ କାମ କରିବା ପାଇଁ ବହୁତ କାମ ପଡ଼ିଛି ମୋତେ, ଜଲ୍ଦି ଜଲ୍ଦି କାମ କରିବା ପାଇଁ ପଡ଼ିବ। ତ କାମ ସାରିକି ମୁଁ ଆପଣଙ୍କ ସହିତ କଥା ହେଉଛି। ଦାଣ୍ଡରେ ପକେଇ ସାରିଲୁଣି? ଦାଣ୍ଡରେ ପକେଇ ସାରିଲୁଣି? ଚଉରା ପାଖରେ ପକେଇଲୁ?
ଚଉରା ପାଖରେ ଖଦଡ଼ିଆ ଟୋଟାଲି ହେଲାନି।
ମାନେ ପକେଇନୁ?
ପକେଇଛି, ପଦ୍ମ ଫୁଲଟା କରିଛି ଯେ ସେ ସବୁ ଗଡ଼ି ଗଡ଼ି ଗଲା। ଦେଖିବା, ଗୋଟେ କ'ଣ କାମ ହେଲେ ସିମେଣ୍ଟ ଫିମେଣ୍ଟ କାମ ଅଜା
ସେଠି ପକେଇବୁ।
ଅଜାଙ୍କୁ କହିବି ସେଇଠି ଟିକେ ସମାନ କରିଦେବେ, ଟିକେ ଖଦଡ଼ିଆ।
ହୁଁ।
କାମ ହେଲା ବେଳେ, ଆମ ଘର କାମ ହେଲା, ଅଧେ ସିମେଣ୍ଟ ରଖିଦେବେ ପୁରା ସେ ଆଙ୍କ ଘରଠାରୁ ତା ବାଛଠାରୁ ପୁରା ଆମ ଚଉରା ପୁରା ସମାନ କରିଦେବେ, ବଢ଼ିଆ ମୁର୍ଜ ଫୁର୍ଜ ପକେଇବ, ଚିତା ବି ପକେଇବ।
ସିମେଣ୍ଟ ଥିବ ବା, ଆଉ ଦାଦାଙ୍କୁ କହିଲେ କରିଦିଅନ୍ତିନି। ଦେଖିବା, ଅଛି ସିମେଣ୍ଟ, ମୁଁ ପଚାରେ।
ଆ ଭିତରେ କ'ଣ କରିବୁ ନା ସେମିତି ଥାଉ, ସେମିତି ଥାଉ।
ଗୁରୁବାର ପାଇଁ ଚିତା ସବୁ ପଡ଼ା ଚାଲିଛି, ଈଶାନରେ ପଡ଼ିଛି। ତ ସବୁ ଦୁଆର ମୁହଁରେ। ତ ସବୁ ଦୁଆର ମୁହଁରେ ସବୁ ଚିତା ପଡ଼ିଯାଇଛି। ତ ସାନ ଝିଅ ସବୁ ଚିତା ପକେଇଛି।